ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍ ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରସଗୋଲା ପୋଡପିଠା। ଏଇଟା ମୋର ଇନୋଭେଟିଭ ପୋଡପିଠା ରେସିପି। ଏବେ ଚାଲନ୍ତୁ ଦେଖିନେବା ଏହି ରେସିପିରେ ଲାଗିଥିବା ଇନଗ୍ରିଡିଏଣ୍ଟସ ସବୁ। ଏଠି ମୁଁ ବାସୁମତୀ ଚାଉଳ 2 କପ୍ ନେଇଛି, ଯାହାକୁ ମୁଁ 6 ଘଣ୍ଟା ଆଗରୁ ଭିଜେଇ ରଖିଛି। ଆପଣମାନେ ଚାହିଁଲେ ନର୍ମାଲ ଚାଉଳରେ ମଧ୍ୟ ଭିଜେଇ ପାରିବେ, ଅରୁଆ ଚାଉଳରେ। ଏଠି ନଡ଼ିଆକୁ ଖଣ୍ଡ କରି କାଟି ନେଇଛି ଛୋଟ ସାଇଜ। ଖିସମିସ କିଛି ନେଇଛି, ନଡ଼ିଆ କୋରା ନେଇଛି, ଗୋଟେ ନଡ଼ିଆକୁ ଫାଳେ କୋରି ଦେଇଛି, ଫାଳେ ଖଣ୍ଡ କରି ନେଇଛି। ଏଠି କାଜୁ କିଛି ନେଇଛି, ଏଠି ରସଗୋଲା କିଛି ନେଇଛି, ଘିଅ ନେଇଛି, ତେଜପତ୍ର ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, 5-6ଟି ଇଲାଇଚିକି କୁଟିକି ନେଇଛି, ଚିନି ନେଇଛି, ଏଠି କ୍ଷୀର ନେଇଛି। ଚାଉଳ ଯେହେତୁ ମୁଁ 2 କପ୍ ନେଇଛି, କ୍ଷୀର ଏଠି ମୁଁ 5 କପ୍ ନେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର ନେଇଯିବା। ଆମେ ଚାଉଳକୁ ଏବେ ଗ୍ରାଇଣ୍ଡ କରିନେବା। ଏପରି ଭାବରେ ସବୁ ଚାଉଳକୁ ମୁଁ ଛାଣି ନେବି। ଅଳ୍ପ ଟିକେ କ୍ଷୀର ଦେଇଦେବି। ଯେତିକି ଆମର ଗ୍ରାଇଣ୍ଡିଙ୍ଗ ହେବା ପାଇଁ କ୍ଷୀର ଦରକାର ସେତିକି କ୍ଷୀର ମୁଁ ନେବି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଇଛି। ଏହାକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗଟା ଏତିକି ଖଦଡ଼ କରିବେ, ପୁରା ପ୍ଲେନ୍ କରିବେନି, ଯେହେତୁ ଆମେ ପୋଡ଼ ପିଠା କରୁଛନ୍ତି ଟିକେ ଖଦଡ଼ ଖଦଡ଼ ରହିବା ଦରକାର। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସେଇବା। ପ୍ୟାନ୍ ଗରମ ହେବା ମାତ୍ରେ ଆଉ ଯୋଉ କ୍ଷୀର ଥିଲା ସେ କ୍ଷୀର ପକେଇ ନେବା। ଇଲାଇଚି ଗୁଣ୍ଡ ପକେଇ ନେବା, ପାନମଧୁରୀ ପକେଇ ନେବା, ତେଜପତ୍ରକୁ ଛୋଟ କରିକି ଏମିତି ଛିଣ୍ଡେଇ ନେବା, ଟିକେ ଚଲେଇ ନେବା। ଏଠି ଗ୍ୟାସର ଫ୍ଲେମକୁ ମିଡିୟମ ୟୁଜ୍ କରିବା। କ୍ଷୀର ଦେଖନ୍ତୁ ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ଘିଅ 2ରୁ 3 ଚାମଚ ପକେଇଦେବା ଛୋଟ ଚାମଚରେ। ଏବେ ଆମେ କାଜୁ, ନଡ଼ିଆ, ଖଣ୍ଡ ନଡ଼ିଆ, ଗୁଣ୍ଡ ନଡ଼ିଆ ଆଉ କିସମିସ ପକେଇ ନେବା, ଚିନି ମଧ୍ୟ ପକେଇ ନେବା। ଏହାକୁ ଗୋଳେଇ ନେବା ଏହିପରି ଭାବରେ। ଏବେ ଗ୍ୟାସର ଫ୍ଲେମକୁ ଲୋ କରିନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଯୋଉ ପିଠଉଟାକୁ ବାଟିଥିଲେ ତାକୁ ଏଥିରେ ପକେଇ ନେବା। ଗ୍ୟାସର ଫ୍ଲେମକୁ ଏବେ ଲୋ କରିନେବା। ଏପରି ଭାବରେ ଗୋଳେଇ ଚାଲିବା। କିଛି ସମୟ ପରେ ଗ୍ୟାସର ଫ୍ଲେମକୁ ଏବେ ଆମେ ମିଡିୟମ କରିନେବା। ଦେଖନ୍ତୁ, ଏପରି ଭାବରେ ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଆମର ପୁରା ଘଟ ହେଇନି ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିବା, କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ ଲାଗିଯିବ ତଳେ। ଆପଣମାନେ ଏହିପରି ଭାବରେ କ୍ଷୀର ପୋଡ଼ ପିଠା ମଧ୍ୟ କରିପାରିବେ, ଯେହେତୁ ଆମର ଏଟା କେବଳ କ୍ଷୀରରେ ଆଣଟା କରାହେଇଛି। ଏପରି ଭାବରେ ଆମେ ଗୋଳେଇ ଚାଲିବା। ଏ ପିଠାଟା ବହୁତ ସଫ୍ଟ ରୁହେ। ଏବେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟରେ ଟିକେ ଘିଅ ଗାର୍ନିସିଂ କରିନେବା ଏପରି ଭାବରେ। ଏବେ ଆମେ ପକେଇ ନେବା। ବହୁତ ଗରମ ଅଛି, ତେଣୁକରି ହାତରେ ଟିକେ ଘିଅ ଲଗାଇ ଏହାକୁ ସାଇଜ କରିନେବା। ଗ୍ୟାସରେ କଡ଼େଇ ରଖିବା। ଏଠି କଦଳୀ ପତ୍ର ମୁଁ କିଛି ନେଇଛି, ଦେଖନ୍ତୁ ଭଲ ଭାବରେ କାଟି ନେଇଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନାହିଁ, ଆପଣ ଶାଳ ପତ୍ରରେ କରିପାରିବେ ବା ବେକିଂ ପେପରରେ ମଧ୍ୟ କରିପାରିବେ। କଦଳୀ ପତ୍ର ଟିକେ ଓଦା ଥିବା ଦରକାର। ଓଦା ରହିଲେ ଗରମରେ ସେଟା ନରମ ହେଇଯାଏ, କଦଳୀ ପତ୍ର ଆଉ ଫାଟିବନି। ଏହିପରି ଭାବରେ ଆମେ ଦେଇଦେବା। ଉପରେ ଟିକେ ଟିକେ ପାଣି ଛିଞ୍ଚିବା। ପାଣି ଛିଞ୍ଚିକି ସାଇଜ କରିବାକୁ ଦେଖନ୍ତୁ, ଏପରି ଭାବରେ ସାଇଜ କରିନେବେ। ଏବେ ଆମେ ରସଗୋଲା ପକେଇ ନେବା। ରସଗୋଲାକୁ ଆପଣ ଖଣ୍ଡିଆ କରିକି ପକେଇ ପାରିବେ ବା ଗୋଟା ରଖିପାରିବେ। ଏପରି ଭାବରେ ସାଇଜ କରି ରଖିନେବେ। ଆଉ ଟିକେ ନେଇଯିବା ତା ଉପରେ। ଏପରି ଭାବରେ ମୁଁ କେମିତି କରୁଛି ଆପଣମାନେ ଟିକେ ଫଲୋ କରନ୍ତୁ। ପାଣି ଛିଞ୍ଚି ଛିଞ୍ଚିକା କରିବେ, ସାଇଜ କରିବେ ଏପରି ଭାବରେ।
ପାଣି ଛିଞ୍ଚି ଛିଞ୍ଚିକା କରିବା। ଏବେ କଦଳୀ ପତ୍ର ଉପରେ ପକେଇ ନେବା ଭାବରେ। ଆଉ ଗୋଟେ କଦଳୀ ପତ୍ର ପକେଇ ନେବା। ଦୁଇ ପଟ ସାଇଡରେ ଭଲ ଭାବରେ ଆମେ କଦଳୀ ପତ୍ର ପକେଇଦେବା, ପୋଡ଼ିବା ପାଇଁ ଆମକୁ ଇଜି ହବ। ଏପରି ଭାବରେ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ତଳ ପତ୍ର ଯୋଉ ବଡ଼ ଥିଲା ତାକୁ ଉପରକୁ କରି ଆଣିବା। ଏପରି ଭାବରେ କରିବେ। ଏବେ ଆମେ ପାଣି ଟିକେ ଉପରେ ଛିଞ୍ଚି ନେବା। ପାଣି ଛିଞ୍ଚିଲେ କଦଳୀ ପତ୍ରଟା ଆଉ ଟିକେ ସଫ୍ଟ ହେଇଯିବ, ପିଠାଟା ଆମର ଭଲ ଭାବରେ ରହିବ, ସାଇଡରେ ବି ସିଝିବା ପାଇଁ ଇଜି ହବ। ଏବେ କଭର ଦେଇଦେବା। କଭର ଦେଇକି ଲୋ ଫ୍ଲେମରେ ଗୋଟେ ସାଇଡ୍ ଆମେ 45 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 45 ମିନିଟ୍ ହେଇଯାଇଛି। ଏବେ ଆର ସାଇଡଟାକୁ ପଲଟେଇ ନେବା। ପଲଟେଇବାକୁ ହେଲେ ଆମେ ଗୋଟେ ଥାଳି ନେଇଯିବା। ଏପରି ଭାବରେ ଦେଖନ୍ତୁ। ଏବେ ସେଇ କଡ଼େଇ ଆଉ ଥରେ ବସେଇ ନେବା। ଯୋଉ ସାଇଡ୍ ପଲଟେଇଥିଲେ ତାର ଅଲଗା ସାଇଡ୍ ଆଉ ଥରେ ଆମେ ନେଇଯିବା। ଏହାକୁ ଏବେ ଆମେ ଆଉ 45 ମିନିଟ୍ ଲୋ ଫ୍ଲେମରେ ରଖିନେବା ଆର ପଟଟା ହେବା ପାଇଁ। ଏବେ ଗୋଟେ ଛୁରୀ ନେଇଯିବା, ଦେଖିବା ଆମର ଦୁଇ ପଟ ସାଇଜ ଠିକ ସେ ହେଇଛି କି ନାହିଁ। ଦେଖନ୍ତୁ, ହାତରେ ଲାଗୁନି ମାନେ ପିଠା ଆମର ପରଫେକ୍ଟ ହେଇଛି। ଥଣ୍ଡା କରିବାକୁ ରଖିନେବା। ଥଣ୍ଡା ହେଇଗଲାଣି, ଆମେ ଏବେ ପ୍ଲେଟକୁ ଓଲଟେଇ ନେବା। ଦେଖନ୍ତୁ ମୁଁ କେମିତି କରୁଛି। ଆମର ଦେଖନ୍ତୁ ରସଗୋଲା ପୋଡପିଠା ତ ରେଡି ହେଇଗଲା। ଏବେ ଆମେ ଉପର କଦଳୀ ପତ୍ର ଗୁଡାକ କାଢି ନେବା। ଏପରି ଭାବରେ ଧୀରେ ଧୀରେ କାଢିବେ, ଯେହେତୁ କ୍ଷୀରରେ ହେଇଥାଏ ଏଇଟା ଫାଟିଯାଏ, ବହୁତ ସଫ୍ଟ ରୁହେ। ଥଣ୍ଡା ହେଲା ପରେ ଆମେ କାଟିବା। ଦେଖନ୍ତୁ, ମୋର ଇନୋଭେଟିଭ ରେସିପି ରସଗୋଲା ପୋଡପିଠା ତ ରେଡି ହେଇଗଲା। ଏଇଟା ବହୁତ ସ୍ପଞ୍ଜି ହୁଏ ଆଉ ସଫ୍ଟ ମଧ୍ୟ ରୁହେ। ଯେହେତୁ ରସଗୋଲାଟା ବେକ୍ ହେଇଯାଏ, ତାର ଟେଷ୍ଟଟା ଆହୁରି ସୁନ୍ଦର ଆସେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
Thanks for watching. Do like and share for more videos.